ସ୍ୱାମୀ ଙ୍କ ବିରୋଧରେ ନିର୍ଯ୍ୟାତନାର ଅଭିଯୋଗ ଆଣିଲେ ସ୍ତ୍ରୀ। ସନ୍ଦେହ ମଣିଷର ବଡ଼ ଶତ୍ରୁ। ସ୍ୱାମୀ ଓ ସ୍ତ୍ରୀର ପବିତ୍ର ସମ୍ପର୍କ ଭିତରେ ସନ୍ଦେହ ନିଜର ସୁନାର ସଂସାରକୁ ଭାଙ୍ଗିରୁଜି ଚୁରମାର କରିଦିଏ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଆ ପଞ୍ଚାୟତରେ। ଶ୍ରୀ ତପୋଇ ମଲ୍ଲିକଙ୍କ କହିବା କଥା, ମୋ ସ୍ୱାମୀ ଅମୂଲ୍ୟ ମଲ୍ଲିକ ମୋର ପରପୁରୁଷ ସହ ସମ୍ପର୍କକୁ ସନ୍ଦେହ କରି ମୋତେ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ମୋ ବିବାହଘର ଆଜକୁ 18 ବର୍ଷ ହେଲାଣି। ମୋ ଝିଅର ବାହାଘର ସରିଲାଣି। ତଥାପି ମୋ ସ୍ୱାମୀ କାହା କଥାରେ ପଡ଼ି ମୋତେ ସନ୍ଦେହ କରୁଛନ୍ତି ଆଉ ସନ୍ଦେହ କରି ମୋତେ ନାନା ପ୍ରକାରର ଅକଥନୀୟ ଅତ୍ୟାଚାର କରୁଛନ୍ତି। ମୋ ସ୍ୱାମୀ ଦରିଆକୁ ମାଛ ମାରିବା ପାଇଁ ଯାଆନ୍ତି। ସେ ଯେତେବେଳେ ଦରିଆରୁ ଫେରନ୍ତି, ମଦ ନିଶାରେ ମୋତେ ବହୁତ ବାଡ଼େଇବା ସହ ମୋତେ ଘରୁ କାଢ଼ି ଦେଇଛନ୍ତି। ମୁଁ ଏ ବାବଦରେ ବାସୁଦେବପୁର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛି। ହେଲେ ଅଭିଯୋଗ କରିବାର ଏତେ ଦିନ ପରେ ମଧ୍ୟ ଥାନା ଅଧିକାରୀ ମୋ କଥାକୁ ଶୁଣୁନାହାନ୍ତି। ଅନ୍ୟପକ୍ଷରେ ବାସୁଦେବପୁର ଥାନା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସ୍ଥାନୀୟ ସୁଦର୍ଶନପୁର ସରପଞ୍ଚ କହିଛନ୍ତି ଯେ ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି। ପୋଲିସ ଘଟଣାର ଉପଯୁକ୍ତ ତଦନ୍ତ କରି ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ହେଲା, ମୁଁ କେସ୍ କରିଥିଲି। କେସ୍ କରିଥିଲି ସାର୍ଙ୍କ ନାଁ, ସାର୍ଙ୍କ ପାଖରେ ଦେଇଥିଲି। ସେ ସାର୍ କିଛି ବୁଝୁନାହାନ୍ତି, ବୁଝିଲେନି। ମୁଁ କହିଛି, ସେ ସାର୍ କିଛି ବୁଝିଲେନି। ପୁଣି କାଲି ମୋ ଖୁଡ଼ି ଶାଶୁ, ମୋ ଖୁଡ଼ୁତାଶୁର, ମୋ ଯା, ଆଉ ସେ ମୋ ଯା ତିନିଟା ମୂର୍ତ୍ତି। ମୋ ଖୁଡ଼ୁତାଶୁର ନାଁ ପୁରିଆ ମଲ୍ଲିକ, ତାଙ୍କ ସ୍ତ୍ରୀ ନାଁ ବୁଦ୍ଧି ମଲ୍ଲିକ, ତାଙ୍କ ବୋଉ ନାଁ ନନ୍ଦିନୀ ମଲ୍ଲିକ, ଆଉ ଜଣଙ୍କ ନାଁ ହେଉଛି ପାକ ମଲ୍ଲିକ, ଆଉ ଜଣଙ୍କ ନାଁ ସୁକାନ୍ତି ମଲ୍ଲିକ। ଏଇମାନେ ମୋତେ କାଲି ରାତି 1 ବେଳେ ମାରିଛନ୍ତି। ମାରିକିରି ମୋତେ କାଢ଼ି ଦେଇଛନ୍ତି। ମୁଁ କାହା ଆଶ୍ରୟ ନେଇକି ରହିମି? ମୁଁ ଘରୁ ପଳେଇ ଆସିଛି। ଘରୁ ପଳେଇ ଆସିଲା ପରେ ମୋତେ ଜଣେ ଅଟକେଇଲା ହାଟି ତାରି ସାହିର। କହିଲା, ତୁ କୁଆଡ଼େ ଯାଉଛୁ? ମୁଁ ଥାନାକୁ ଯାଉଛି କେସ୍ କରିବା ପାଇଁ। କହିଲା, ତୁ ଆଜି ରାତିରେ ଯାଆନା, ରହିଯା, ସକାଳେ ଯିବୁ। ମୁଁ ସକାଳେ ଆସି ଜଣେଇଲାକୁ ଏଠି କିଛି ଥାନାବାଲା ବୁଝୁନାହାନ୍ତି, ସରପଞ୍ଚ ବି ବୁଝୁନାହିଁ। ସେ ଚନ୍ଦ୍ରା
ପଞ୍ଚାୟତର ଆପଣଙ୍କର ଶ୍ୱଶୁର?
ଆମର ଏଠି ସୁଆଁ ପଞ୍ଚାୟତ।
ଆଚ୍ଛା।
ସେ ସରପଞ୍ଚ ଚନ୍ଦରା ବି ବୁଝୁନାହିଁ, ପଞ୍ଚାନନ୍ଦ ବି ବୁଝୁନାହିଁ, ସେମାନେ କିଛି ବୁଝୁନାହାନ୍ତି। ମୁଁ କ'ଣ କରିବି?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ କେସ୍ କରିବି ତାଙ୍କ ନାଁରେ।
ଆପଣ ବର୍ତ୍ତମାନ ଯେଉଁ ଏଫଆଇଆରଟା ଦେଇଛନ୍ତି, କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ମୁଁ ଆଗରୁ ମୋ ସ୍ୱାମୀ ନାଁରେ ଦେଇଥିଲି, ମାସେ ହେଲା। ତାପରେ ଏବେ ଦେଇଛି ମୋ ଖୁଡ଼ୁତାଶୁର, ମୋ ଖୁଡ଼ି ଶାଶୁ, ମୋ ଯା ତିନିଟା। ତାଙ୍କ ନାଁ ତ କହିନି। ଜଣଙ୍କ ନାଁ, ମୋ ଖୁଡ଼ୁତାଶୁର ନାଁ ହେଉଛି।
ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଗାଁରେ ଅଛନ୍ତି ନା ବିଦେଶରେ ଅଛନ୍ତି?
ସେ ଗାଁରେ ଅଛନ୍ତି। ଗାଁରେ ଥାଇକି ତାଙ୍କୁ ଲଗେଇ ଦେଉଛନ୍ତି ମାରିବାକୁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ କେସ୍ କରିମି। ସେ କେସ୍ କରିମି, ଯଦି ସେ ପୁରିଆ ନାଁରେ କରିମି, ଆଉ ବୁଦ୍ଧି ନାଁର, ଆଉ ନନ୍ଦିନୀ, ପାକ ଆଉ ଏଇ ସୁକାନ୍ତି ନାଁର।